ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାଜ୍ୟର 13ଟି ଜିଲ୍ଲାରେ କାଳବୈଶାଖୀ, ଯାହା ପ୍ରଭାବରେ ପ୍ରବଳ ଛେଚିବ ବର୍ଷା, ଜାରି କରାଗଲା ୟେଲୋ ୱାର୍ଣ୍ଣିଂ। ତେବେ ସମ୍ପ୍ରତି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷାଟି ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 13 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 13ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ନେଇ ସତର୍କ ସୂଚନା କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ ମଧ୍ୟ କରାଯାଇଅଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଅନ୍ୟପକ୍ଷରେ ଏହି ସମୟରେ ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଜଣେ ଶିଶୁ ସମେତ 19 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 19 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 11 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 8 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସରେ ଜଣେ ଶିଶୁଙ୍କ ସଂକ୍ରମିତ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ ଜଣେ, କଟକ ଜିଲ୍ଲାରୁ 2 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 9 ଜଣ, ସମ୍ବଲପୁର ଜିଲ୍ଲାରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ, ଟେଷ୍ଟପୁଲରୁ 2 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1288639କୁ ବୃଦ୍ଧି ପାଇଅଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା କରିଦିଆଯାଇଅଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ସମ୍ପର୍କରେ ସୂଚନା ଦିଆଯାଇ ନାହିଁ। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 9126ରେ ସ୍ଥିର ରହିଥିବା ବେଳେ 53 ଜଣଙ୍କର କରୋନା ସଂକ୍ରମିତ ଅନ୍ୟ ରୋଗରେ ମୃତ୍ୟୁବରଣ କରିଛନ୍ତି ବୋଲି ଜଣାପଡ଼ିଅଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 1288639 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 1 ତାରିଖରୁ ଲାଗୁ ହେବାକୁ ଯାଉଛି ନୂଆ ଶ୍ରମ ନିୟମ। ତେବେ ଆସନ୍ତା ଜୁଲାଇ ମାସ 1ରୁ କେନ୍ଦ୍ର ସରକାରଙ୍କ ନୂଆ ଶ୍ରମ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ଦେଶର ଶିଳ୍ପ କ୍ଷେତ୍ରରେ ଅନେକ ବିରାଟ ଧରଣର ପରିବର୍ତ୍ତନ ଦେଖାଯିବ। ବିଶେଷ କରି କର୍ମଚାରୀଙ୍କ କାର୍ଯ୍ୟ ସମୟ, ପ୍ରୋଭିଡେଣ୍ଟ ଫଣ୍ଡ ଓ ସାଲାରୀ ଗଠନ ପ୍ରକ୍ରିୟା ସବୁକିଛି ବଦଳିଯିବ। କେନ୍ଦ୍ର ସରକାର ଯଥାସମ୍ଭବ ଏହି ନିୟମଟି ଲାଗୁ କରିବା ସପକ୍ଷରେ ରହିଥିବା ଏକ ରିପୋର୍ଟରୁ ଜଣାପଡ଼ିଅଛି। ତେବେ ନୂଆ ଶ୍ରମ ନିୟମ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏହି ନବୀନକରଣ ପ୍ରକ୍ରିୟା ଫଳରେ ପେନ୍ସନ୍, ଗ୍ରାଚ୍ୟୁଇଟି, ମଜୁରୀ, ସ୍ୱାସ୍ଥ୍ୟ, ଶ୍ରମିକ କଲ୍ୟାଣ, ସୁରକ୍ଷା ଓ କାର୍ଯ୍ୟ ସର୍ତ୍ତାବଳୀ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ବିଶ୍ୱସ୍ତରରେ କର୍ପୋରେଟ୍ କ୍ଷେତ୍ରରେ ବିକାଶ ଦୃଷ୍ଟିରୁ ରଖି ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ତେବେ ଏପର୍ଯ୍ୟନ୍ତ 23ଟି ରାଜ୍ୟର ସରକାର ଲେବର କୋଡ୍ ଓ ରୁଲକୁ ଲାଗୁ କରିସାରିଲେଣି। ପରବର୍ତ୍ତୀ ଖବର, ଏହି ବଡ଼ ସରକାରୀ ବ୍ୟାଙ୍କ ଗ୍ରାହକଙ୍କୁ ଦେଲା ଉପହାର, ବଢ଼ିଲା ଏଫ୍ଡି ସୁଧର ହାର। ତେବେ ଆରବିଆଇ ତରଫରୁ ରେପୋ ରେଟ୍ ବୃଦ୍ଧି ପାଇଁ ବ୍ୟାଙ୍କମାନେ ମଧ୍ୟ ଲୋନ୍ର ସୁଧ ହାର ବଢ଼ାଇବା ଆରମ୍ଭ କରିଦେଇଛନ୍ତି। ଏହା ମଧ୍ୟରେ public sector Central Bank of India ନିଜର ଫିକ୍ସଡ ଡିପୋଜିଟ୍ ହାରରେ ବୃଦ୍ଧି କରିଅଛି। ନୂଆ ହାର 10 ଜୁନରୁ ଲାଗୁ ହୋଇଯାଇଅଛି। ଜାଣନ୍ତୁ ନୂଆ ଏଫ୍ଡି ରେଟ୍ସ କ'ଣ ରହିଅଛି। ସେଣ୍ଟ୍ରାଲ ବ୍ୟାଙ୍କସ୍ ଅଫ୍ ଇଣ୍ଡିଆ 2 କୋଟି ଟଙ୍କାରୁ କମ୍ ରାଶିର ଏଫ୍ଡି ସୁଧର ହାର ବଢ଼ାଇଅଛି। 7ରୁ 14 ଦିନରେ ଫିକ୍ସଡ ଡିପୋଜିଟ୍ ଉପରେ 2.75 ପ୍ରତିଶତର ସୁଧ ମିଳିବ। 15ରୁ 45 ଦିନ ମଧ୍ୟରେ 2.90 ପ୍ରତିଶତରୁ ସୁଧ ମିଳିବ। 46ରୁ 90 ଦିନ ଭିତରେ 3.25% ସୁଧ ମିଳିବ। 91ରୁ 179 ଦିନରେ 3.80% ସୁଧ ମିଳିବ। ବ୍ୟାଙ୍କ 180ରୁ 364 ଦିନ ପାଇଁ 4.35% ସୁଧ ଦେବ। 1ରୁ 2 ବର୍ଷ ପାଇଁ 5ରୁ 20% ସୁଧ ମିଳିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ପୁଣି ଭାରତକୁ ପ୍ରଶଂସା କଲା ଚୀନ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭାଜିତ ହୋଇଯାଇଅଛି। ଏହା ସହିତ ମଧ୍ୟ ଭାରତର ଆଭିମୁଖ୍ୟରେ ବ୍ୟାପକ ପରିବର୍ତ୍ତନ ହୋଇଥିବା ପରିଲକ୍ଷିତ ହୋଇଅଛି। ନିକଟରେ ଆମେରିକା ପକ୍ଷରୁ ଭାରତକୁ ଚେତାଇ ଦିଆଯାଇଅଛି ଯେ ଚୀନ ଏଲ୍ଓସିଠାରେ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ଚଳାଇଅଛି। ଏହା ଭାରତ ପାଇଁ ବିପଦର ଗନ୍ତି ସଦୃଶ। ଏ ପ୍ରସଙ୍ଗରେ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି ଯେ ଭାରତ ସୀମାଠାରେ ହେଉଥିବା ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଅଛି। ସେ କହିଛନ୍ତି ଯେ ଭାରତ ନିଜର ସୀମା ଏବଂ ଅଖଣ୍ଡତାର ରକ୍ଷା ଲାଗି ସମସ୍ତ ପ୍ରକାର ଉଚିତ ପଦକ୍ଷେପ ଉଠାଇବା ପ୍ରତିବଦ୍ଧ ଅଟେ। ପରବର୍ତ୍ତୀ ଖବର, 13 ତାରିଖରେ ବାଲେଶ୍ୱର ଇମାମି କିସ୍ ଆବାସିକ ବିଦ୍ୟାଳୟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଆରମାଳଠାରେ 50 କୋଟି ଟଙ୍କାର ବ୍ୟୟରେ ନିର୍ମିତ କିସ୍ର ନୂତନ ଶାଖା ଇମାମି କିସ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଅବକାରୀ ବିଭାଗର ରାଷ୍ଟ୍ରମନ୍ତ୍ରୀ ସୁଆ ଅଶ୍ୱିନୀ କୁମାର ପାତ୍ର, ବାଲେଶ୍ୱର ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କନ୍ଧମାଳ ସାଂସଦ ତଥା କିଟ୍ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା, ଇମାମି ଗ୍ରୁପର ପ୍ରତିଷ୍ଠାତା ଯଥା ଯୁଗ୍ମ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆର୍.ଏସ୍. ଅଗ୍ରୱାଲ ଏବଂ ଇମାମି ଗ୍ରୁପର ସହ ପ୍ରତିଷ୍ଠାତା ଯଥା ଯୁଗ୍ମ ଅଧ୍ୟକ୍ଷ ଆର୍.ଏସ୍. ଗୋୟଙ୍କ ପ୍ରମୁଖ ଯୋଗ ଦେବେ। ଏହି ବିଦ୍ୟାଳୟ ପାଇଁ ଜମି କ୍ରୟଠାରୁ ଆରମ୍ଭ କରି ଭିତ୍ତିଭୂମି ବିକାଶ, ସବୁଜ ବଳୟ ସୃଷ୍ଟି, ପାଚେରୀ ନିର୍ମାଣ, 25 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ଆସବାବପତ୍ର, ଅନ୍ୟାନ୍ୟ ଆନୁଷାଙ୍ଗିକ ସୁବିଧା ସମେତ 1,20,000 ବର୍ଗଫୁଟ ଅଞ୍ଚଳରେ ଭିତ୍ତିଭୂମି ନିର୍ମାଣ ମୋଟ 50 କୋଟି ଟଙ୍କା ଖର୍ଚ୍ଚ କରାଯାଇଅଛି। ପରବର୍ତ୍ତୀ ଖବର, ଏବେ ଆକାଉଣ୍ଟରୁ ଟଙ୍କା କଟିଲା ଆଉ ଆସିବନି ମେସେଜ, ଜାଣନ୍ତୁ କାହିଁକି? ତେବେ ଭାରତରେ ବହୁଳ ମାତ୍ରାରେ ଲୋକେ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଅନଲାଇନ୍ ପେମେଣ୍ଟ ଆପ୍ର ବ୍ୟବହାର କରନ୍ତି। ଆପଣ ଏହା ଲକ୍ଷ୍ୟ ରଖିଥିବେ ଯେ କୌଣସି ବି କାରବାର କରିବା ପରେ ଆକାଉଣ୍ଟରୁ ଟଙ୍କା କଟିବାର ଏକ ମେସେଜ ମାଧ୍ୟମରେ ଆସିଥାଏ। ତେବେ ଆଗକୁ ଆପଣଙ୍କୁ ଏପରି ମେସେଜ ନ ଆସିପାରେ, କାରଣ ଏହା ଶୀଘ୍ର ବଦଳିବାକୁ ଯାଉଅଛି। ବାସ୍ତବରେ ବର୍ତ୍ତମାନ ପେମେଣ୍ଟ ଆପ୍ ସରକାରଙ୍କ ମେସେଜ ବିଜ୍ଞପ୍ତି ବଦଳରେ ଇନ୍ ଆପ୍ ଆଲର୍ଟ ଉପରେ ବିଚାର କରିବାକୁ ଅନୁରୋଧ କରିଛନ୍ତି। ଅନଲାଇନ୍ ପେମେଣ୍ଟ ସେବା ପ୍ରଦାନ କରୁଥିବା ଗୁଗୁଲ ପେ, ଫୋନ୍ପେ ଆଦିଗୁଡ଼ିକ ବ୍ୟାଙ୍କିଂ କାରବାର ପାଇଁ ଏସ୍ଏମ୍ଏସ୍ ବଦଳରେ ଇନ୍ ଆପ୍ ଆଲର୍ଟ ଉପରେ ବିଚାର କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଇକୋନୋମିକ୍ସ ଟାଇମ୍ସର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏସ୍ଏମ୍ଏସ୍ ବିଜ୍ଞପ୍ତି ବଦଳରେ ଇନ୍ ଆପ୍ ଆଲର୍ଟ ଚୟନ କରିବାର ଏସ୍ଏମ୍ଏସ୍ରେ ଅଧିକ ମୂଲ୍ୟ ଖର୍ଚ୍ଚ କରିବାକୁ ପଡୁଛି ଏବଂ ସୁରକ୍ଷା ବିପଦ ଥିବା ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଗୋଟିଏ ଆଙ୍ଗୁଠିରେ ଉଠାଇଲେ 129 କେଜିର ଲୁହା, ଗିନିଜ୍ ବୁକ୍ ରେକର୍ଡରେ ସ୍ଥାନ ପାଇଲେ ବ୍ୟକ୍ତି। ତେବେ ଅସମ୍ଭବକୁ ସମ୍ଭବ କଲେ ବ୍ରିଟେନର ଯୁବକ। ହାତରେ ନୁହେଁ ବରଂ ଆଙ୍ଗୁଠିରେ ଶତାଧିକ କେଜିର ଓଜନ ବସ୍ତୁ ଉଠାଇ କରି ବିଶ୍ୱ ରେକର୍ଡ କଲେ। ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ବି ମିଳିଲା ସ୍ଥାନ। ଏପରି କରି ସେ 10 ବର୍ଷ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡ ଅନୁସାରେ ବ୍ରିଟେନର ଷ୍ଟିଭ୍ କିଲର ଜଣେ ମାର୍ଶାଲ ଆର୍ଟିଷ୍ଟ। ସେ ଫେବୃଆରୀ 2022ରେ କେଣ୍ଟରେ ଏକ ବଡ଼ ରେକର୍ଡ ପ୍ରତିଷ୍ଠା କରିଛନ୍ତି। ସେ ତାଙ୍କର ଗୋଟିଏ ଆଙ୍ଗୁଠିରେ 129 କେଜିର ଏକ ବସ୍ତୁକୁ ଉଠାଇ ଦେଇଛନ୍ତି, ଯାହା ବିଶ୍ୱ ରେକର୍ଡ ହୋଇଯାଇଅଛି। ଏହି ରେକର୍ଡ କରିବା ବେଳେ ସେ ଛଅଟି ବଡ଼ ବଡ଼ ଲୁହା ଗୋଲାର ବସ୍ତୁକୁ ଆଙ୍ଗୁଠିରେ ଉଠାଇଥିଲେ। ତେବେ ଏହା ସହଜ ନଥିଲା, କଷ୍ଟଦାୟକ ଥିଲା। ହେଲେ ତାଙ୍କ ଆଙ୍ଗୁଠିର ବଳ ପାଇଁ ଏପରି କରିପାରିଥିବା ନିଜେ କିଲର କହିଛନ୍ତି। ପିଲାଦିନୁ ସେ ଆଙ୍ଗୁଠିରେ ଇଟା ଓ ପଥର ଉଠାଇଥିଲେ, ଯାହା ଧୀରେ ଧୀରେ ତାଙ୍କୁ ଗିନିଜ୍ ବୁକ୍ ରେକର୍ଡ କରିବା ଦିଗରେ ଉତ୍ସାହିତ କରିଥିଲା ବୋଲି ସେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କୋଟି କୋଟି ଟଙ୍କାର ପାଣି ପାଇପ୍। ତେବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବେହେରାମାଲ ପଞ୍ଚାୟତ ଲଙ୍ଗଳକଣ୍ଟା ଗାଁ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଅଛି। ମେଗା ପାଣି ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଥିବା ଆରଡବ୍ଲ୍ୟୁଏସ୍ଏସ୍ର କୋଟି କୋଟି ଟଙ୍କାର ପାଇପ୍ ଜଳି ପାଉଁଶ ହୋଇଯାଇଅଛି। ନିଆଁ ଲିଭାଇବା ପାଇଁ ତିନୋଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଏକ ଘଣ୍ଟା ହେବ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରି ନାହାନ୍ତି। ମେଗା ପାଣି ପ୍ରୋଜେକ୍ଟ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ କୋଟି କୋଟି ଟଙ୍କାର ପାଇପ୍ ଲଙ୍ଗଳାକଣ୍ଟା ଗାଁ ନିକଟରେ ରଖାଯାଇଥିଲା। କେହି ଜଣେ ବ୍ୟକ୍ତି ବିଲରେ ନଡ଼ା ପଡ଼ିବା ପାଇଁ ନିଆଁ ଲଗାଇଥିବା ବେଳେ ଏହି ନିଆଁ ବିଲ ନିକଟରେ ରଖାଯାଇଥିବା ପାଇପ୍ରେ ଲଗାଯାଇଥିଲା। ଫଳରେ ପାଇପ୍ ଗୁଡ଼ିକ ପଡ଼ିଯାଇଥିଲା। ପରବର୍ତ୍ତୀ ଖବର, ଛତିଶଗଡ଼ ସରକାରଙ୍କ ଗେଟ୍ ଖୋଲିବା ନିଷ୍ପତ୍ତି ଓଡ଼ିଶା ପାଇଁ ଚିନ୍ତାର କାରଣ। ତେବେ ମହାନଦୀକୁ ନେଇ ଛତିଶଗଡ଼ ସରକାରଙ୍କ ମନମୁଖୀ ବଢ଼ି ଚାଲିଅଛି। କଲମା ବ୍ୟାରେଜଠାରୁ ଖରାଦିନରେ ମହାନଦୀର ପାଣି ଅଟକାଇ ଓଡ଼ିଶାରେ ପାଣିର ଅଭାବ ସୃଷ୍ଟି କରିଥିବା ଛତିଶଗଡ଼ ସରକାର ବର୍ଷା ଦିନରେ ସମସ୍ତ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଅଛି। ଫଳରେ ମହାନଦୀର ତଳମୁଣ୍ଡ ଅର୍ଥାତ୍ ଓଡ଼ିଶାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଅଛି। ଛତିଶଗଡ଼ରୁ ପ୍ରକାଶିତ ବିଭିନ୍ନ ଖବରକାଗଜରେ ଏନେଇ ଖବର ପ୍ରକାଶ ପରେ ଓଡ଼ିଶାର ମହାନଦୀ କୂଳବାସୀ ବନ୍ୟା ଆଶଙ୍କା ନେଇ ଆତଙ୍କିତ ହୋଇଛନ୍ତି। ସୂଚନା ଅନୁସାରେ ଆଗାମୀ ଜୁନ୍ 16ରୁ 15 ଅକ୍ଟୋବର ମଧ୍ୟରେ କଲମ୍ବା ବ୍ୟାରେଜର ସମସ୍ତ ଗେଟ୍ ଖୋଲିବାକୁ ଛତିଶଗଡ଼ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ ମହାନଦୀ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଇବ ସହ ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କାଟି ବଢ଼ିଅଛି।
ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନିଷିଦ୍ଧ ଅଞ୍ଚଳରେ ବୃହତ ନିର୍ମାଣ ପାଇଁ ନାହିଁ ଏନ୍ଏମ୍ଏର ଅନୁମତି। ତେବେ ଶ୍ରୀମନ୍ଦିର ନିଷିଦ୍ଧ ଅଞ୍ଚଳରେ ନିର୍ମାଣ ପାଇଁ କୌଣସି ଅନୁମତି ଦେଇନାହିଁ ଜାତୀୟ କୀର୍ତ୍ତିରାଜି ପ୍ରାଧିକରଣ ଏନ୍ଏମ୍ଏ। ଗତ ସଂସଦ ଅଧିବେଶନର ଶୂନ୍ୟକାଳରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପଚାରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଏଏମ୍ଏଏସ୍ଆର୍ ଆଇନ 1958 ଅନୁସାରେ କୌଣସି ନିଷିଦ୍ଧ ଅଞ୍ଚଳରେ ବଡ଼ ଧରଣର ନିର୍ମାଣ ହୋଇପାରିବ ନାହିଁ। ଏପରିକି ଏନେଇ ଅନୁମତି ଦେବା ନେଇ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ନିଷିଦ୍ଧ ଅଞ୍ଚଳରେ ଭକ୍ତମାନଙ୍କ ପାଇଁ ପାଣି, ବିଦ୍ୟୁତ, ଡ୍ରେନ୍, ଶୌଚାଳୟ ବ୍ୟତୀତ ଅନ୍ୟ କୌଣସି ବୃହତ ନିର୍ମାଣ ହୋଇପାରିବ ନାହିଁ। ତେବେ ନିଷିଦ୍ଧ ଅଞ୍ଚଳରେ ଭକ୍ତଙ୍କ ପାଇଁ ପାଣି, ଶୌଚାଳୟ ଆଦି ଲାଗି ସୁପାରିଶ କରାଯାଇପାରିବ। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ନିର୍ଣ୍ଣାୟକ ଭୂମିକାରେ ବିଜେଡି ଓ ୱାଇଏସ୍ଆର୍ କଂଗ୍ରେସ, ବିରୋଧୀଙ୍କୁ ଏକାଠି କରି ଏନ୍ଡିଏକୁ ଚକମା ଦେବାକୁ ମତାମତଙ୍କ ଉଦ୍ୟମ। ତେବେ ଆସନ୍ତା ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଅଛି। ଏ ନିର୍ବାଚନ ମାସରେ ଅଧିକ ସମୟ ରହିଅଛି। ତେବେ ଏହାକୁ ନେଇ ଏବେଠୁ ଚଳଚଞ୍ଚଳ ହୋଇଉଠିଛି ଜାତୀୟ ରାଜନୀତି। ରାଷ୍ଟ୍ରପତି ନିର୍ବାଚନ ସଂଖ୍ୟା ଗରିଷ୍ଠତା ଖେଳରେ ବିଜୁ ଜନତା ଦଳ, ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ନିର୍ଣ୍ଣାୟକ ସ୍ଥିତିରେ ଅଛନ୍ତି। ବିଶେଷ କରି ବିଜେଡିର ଭୋଟ ଯେକୌଣସି ଶିବିରକୁ ଖୁସି କରିଦେଇପାରେ। ତେବେ ଦେଶରେ ଦୁଇ ପ୍ରମୁଖ ରାଜନୈତିକ ମେଣ୍ଟ ତଥା ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ ଉପା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଏହି ତାରିଖରୁ ଭିଜିବ ରାଜଧାନୀ, ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା କରାଗଲା ଜାରି। ତେବେ ଭୀଷଣ ଗରମ ଏବଂ ତାତିରୁ ଖୁବ୍ ଶୀଘ୍ର ମୁକ୍ତି ପାଇବେ ରାଜଧାନୀବାସୀ। ଦିଲ୍ଲୀର ଗତ କିଛି ଦିନରୁ ତାପମାତ୍ରା 40 ଡିଗ୍ରୀ ଉପରେ ରହିଅଛି। କିନ୍ତୁ ଏହି ସମୟରେ ମୌସୁମୀକୁ ନେଇ ଏକ ଆଶ୍ୱସ୍ତି ଖବର ଦିଆଯାଇଅଛି। ଭାରତୀୟ ପାଣିପାଗ ଆସନ୍ତା କିଛି ଦିନ ମଧ୍ୟରେ ରାଜ୍ୟରେ ମୌସୁମୀ ପ୍ରବେଶ କରିବ ବୋଲି ପୂର୍ବାନୁମାନଟି କରିଥିଲା। ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 16 ତାରିଖ ସୁଦ୍ଧା ରାଜଧାନୀ ଦିଲ୍ଲୀରେ ମୌସୁମୀ ବାୟୁ ପ୍ରବେଶ କରିପାରେ। 15 ତାରିଖ ଜୁନ୍ ପର୍ଯ୍ୟନ୍ତ ଦିଲ୍ଲୀ ସମେତ ହରିୟାଣା, ଉତ୍ତର ପଶ୍ଚିମ ରାଜସ୍ଥାନ ଏବଂ ହିମାଚଳ ପ୍ରଦେଶର ବିଭିନ୍ନ ଅଞ୍ଚଳରେ ଲୁ ଭଳି ସ୍ଥିତି ଉପୁଜିଅଛି। ତେବେ ପରଦିନ ଅର୍ଥାତ୍ ଜୁନ୍ 16 ତାରିଖ ସୁଦ୍ଧା ବର୍ଷା ହେବାର ଆକଳନ କରାଯାଇଅଛି। ରାଜଧାନୀରେ ଏହି ପାଣିପାଗକୁ ନେଇ ସୂଚନା ଦେଇଛି ଆଇଏମ୍ଡି। ତେବେ ରାଜଧାନୀରେ ଆଜିର ନ୍ୟୁନତମ ତାପମାତ୍ରା 33 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଭାରତ ପ୍ରସ୍ତୁତ କରିବେ 100 ଫାଇଟର ଜେଟ୍, ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କଲା ଏୟାରଫୋର୍ସ। ତେବେ ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଏୟାରଫୋର୍ସ ନେଇଛି ଏକ ବଡ଼ ନିଷ୍ପତ୍ତି। ଭାରତରେ ମୋଟ 100 ଆଡଭାନ୍ସ ଫାଇଟର ଜେଟ୍ ପ୍ରସ୍ତୁତ କରିବାକୁ ଯାଉଛି ଭାରତୀୟ ବାୟୁସେନା। ଏଥିପାଇଁ ଗ୍ଲୋବାଲ ବିମାନ ନିର୍ମାତାମାନଙ୍କ ସହ ଆଲୋଚନା କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଏନେଇ ସେନା ବିଭାଗ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ତରଫରୁ ସୂଚନାଟି ଦିଆଯାଇଅଛି। ଭାରତୀୟ ସେନା ବିଭାଗରେ ଯୋଡ଼ି ହେବ ଶକ୍ତିଶାଳୀ ଫାଇଟର ଜେଟ୍। 100 ଫାଇଟର ଜେଟ୍ ପ୍ରସ୍ତୁତ କରିବା ପାଇଁ ଭାରତୀୟ ବାୟୁସେନା ବିଭାଗ ସଂସ୍ଥାମାନଙ୍କ ସହ ଆଲୋଚନାଟି ଆରମ୍ଭ କରିଦେଇଅଛି। ତେବେ ସୂଚନା ଅନୁସାରେ ପ୍ରୋଜେକ୍ଟ ପ୍ରାୟ 70% ପେମେଣ୍ଟ ଭାରତୀୟ ମୁଦ୍ରାରେ କରାଯିବ। ଏହା ଇତିହାସର ପ୍ରଥମ ଘଟଣା ପାଲଟିବ। ଏହି ପ୍ରୋଜେକ୍ଟ ଅନୁସାରେ ଭାରତରେ 96ଟି ବିମାନ ପ୍ରସ୍ତୁତ କରାଯିବ। ଏଥିମଧ୍ୟରୁ 36ଟି ବିମାନ ପାଇଁ ପେମେଣ୍ଟ ଭାରତୀୟ ବିଦେଶୀ ମୁଦ୍ରାରେ କରାଯିବ। ତେବେ ଅନ୍ୟ 60ଟି ବିମାନ ପାଇଁ କେବଳ ଭାରତୀୟ ମୁଦ୍ରାରେ ହିଁ ପେମେଣ୍ଟ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁକ୍ରେନ ଲୋକଙ୍କୁ ରୁଷର ନାଗରିକତା ପ୍ରଦାନ କରିବାକୁ ଯୋଜନା, ପାସପୋର୍ଟ ଦେଉଛି ପୁଟିନ ସେନା। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାଁ ଧରୁନାହିଁ। ଏହାର ଭିତରୁ ରୁଷର ଅଧିକାରୀମାନେ ଖେରସେନର ନିଜ ଅଧୀନରେ ଥିବା ସହରରେ ଲୋକଙ୍କୁ ପାସପୋର୍ଟ ବାଣ୍ଟିବା ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ଅନୁସାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖେରସେନର ଲୋକ ରୁଷ ପାସପୋର୍ଟ ହାସଲ କରିଛନ୍ତି। ଖେରସେନ ୟୁକ୍ରେନର ସେହି ସହର ମଧ୍ୟରୁ ଗୋଟିଏ, ଯାହା ଯୁଦ୍ଧ ଆରମ୍ଭରୁ ନିଜ ଅଧୀନକୁ ଆଣିବାର ରୁଷ ସଫଳ ହୋଇଥିଲା। ରିପୋର୍ଟ ଅନୁସାରେ ମେଲିଟୋପଲରେ ମଧ୍ୟ ରୁଷ ୟୁକ୍ରେନବାସୀଙ୍କୁ ନିଜର ପାସପୋର୍ଟ ଦେବା ଆରମ୍ଭ କରିଅଛି। ତେବେ କ୍ଷେତ୍ରୀୟ ପ୍ରଶାସନ ମସ୍କୋ ସମର୍ଥିତ ପ୍ରମୁଖ ଭ୍ଲାଦିମିର ସାଲଡୋ କହିଛନ୍ତି, ଖେରସନରେ ସବୁ ନିବାସୀଙ୍କୁ ଖୁବ୍ ଶୀଘ୍ର ପାସପୋର୍ଟ ଏବଂ ରୁଷ ନାଗରିକତା ପ୍ରଦାନ କରାଯିବ। ଆମ ପାଇଁ ଏହା ଏକ ନୂଆ ଯୁଗର ଆରମ୍ଭ। ଏହା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ପରବର୍ତ୍ତୀ ଖବର, ଜଗନ୍ନାଥପୁରୀ ମନ୍ଦିରର ପାଞ୍ଚଟି ରହସ୍ୟ, ଯାହା ବିଜ୍ଞାନ ଆଜି ପର୍ଯ୍ୟନ୍ତ ବୁଝିପାରିଲା ନାହିଁ। ତେବେ ବଦ୍ରିନାଥ ଧାମ ଜଗତର ରକ୍ଷକ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ବୈକୁଣ୍ଠ ଭାବରେ ବିବେଚନା କରାଯାଉଥିବା ବେଳେ ଜଗନ୍ନାଥ ଧାମକୁ ପୃଥିବୀର ବୈକୁଣ୍ଠ ରୂପ ଭାବରେ ବିବେଚନା କରାଯାଏ। ଓଡ଼ିଶାର ଉପକୂଳବର୍ତ୍ତୀ ପୁରୀ ସହରରେ ଅବସ୍ଥିତ ଏହି ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭଗବାନ ବିଷ୍ଣୁଙ୍କ ଅବତାର ଭଗବାନ କୃଷ୍ଣଙ୍କୁ ଉତ୍ସର୍ଗ କରାଯାଇଅଛି। ପୁରୀର ଏହି ପୌରାଣିକ ମନ୍ଦିରର ଅତ୍ୟନ୍ତ ଅଲୌକିକ ଅଟେ। ଏହି ପବିତ୍ର ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ।
ରହସ୍ୟମୟ ଏବଂ ଚମତ୍କାର ଜିନିଷ ଅଛି, ଯାହା 800 ବର୍ଷରୁ ଅଧିକ ପୁରୁଣା ଅଟେ। ଏପରିକି ବିଜ୍ଞାନ ପାଖରେ ମଧ୍ୟ ଏହାର ଉତ୍ତର ନାହିଁ। ତେବେ ପାଞ୍ଚଟି ରହସ୍ୟ ହେଉଛି, ପ୍ରଥମରେ ପବନ ବିପରୀତ ଦିଗରେ ପତିତ ପାବନ ବାନା ଉଡ଼େ। ଦ୍ୱିତୀୟରେ ରୋଷେଇ ଘରର ରହସ୍ୟ ରହିଅଛି। କୁହାଯାଏ ଜଗନ୍ନାଥ ମନ୍ଦିରରେ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ରହିଅଛି। ତୃତୀୟରେ ମନ୍ଦିରର ଛାଇ ଦୃଶ୍ୟମାନ ହୁଏ ନାହିଁ। ଜଗନ୍ନାଥ ମନ୍ଦିର ପ୍ରାୟ 4 ଲକ୍ଷ ବର୍ଗଫୁଟ ଅଞ୍ଚଳରେ ନିର୍ମିତ। ଏହାର ଉଚ୍ଚତା 214 ଫୁଟ। କୌଣସି ବସ୍ତୁ କିମ୍ବା ମଣିଷ, ପଶୁ ଏବଂ ପକ୍ଷୀମାନଙ୍କର ଛାୟା ତ ରହିବା ବିଜ୍ଞାନର ନିୟମ, କିନ୍ତୁ ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଉପର ଅଂଶ ବିଜ୍ଞାନର ଏ ନିୟମକୁ ଚ୍ୟାଲେଞ୍ଜ କରେ। ଏବେ ଚତୁର୍ଥରେ 12 ବର୍ଷର ପ୍ରତିମାର ନବକଳେବର ହୁଏ। ଏଠାରେ ତିନୋଟି ମୂର୍ତ୍ତି ଜଗନ୍ନାଥ, ବଳଦେବ ଏବଂ ଭଉଣୀ ସୁଭଦ୍ରାଙ୍କ ପ୍ରତିମା ପ୍ରତି 12 ବର୍ଷରେ ପରିବର୍ତ୍ତିତ କରାଯାଏ। ନୂତନ ପ୍ରତିମା ଗୁଡ଼ିକ ସ୍ଥାପିତ ହୋଇଛି। ପ୍ରତିମା ପରିବର୍ତ୍ତନ କରିବାର ଏହି ପ୍ରକ୍ରିୟା ସହିତ ଜଡ଼ିତ ଏକ ମଜାଦାର ଉପନ୍ୟାସ ମଧ୍ୟ ରହିଅଛି। ତେବେ ପଞ୍ଚମରେ ପକ୍ଷୀମାନେ ଦେଖାଯାଆନ୍ତି ନାହିଁ। ସାଧାରଣତଃ ପକ୍ଷୀମାନେ ମନ୍ଦିର, ମସଜିଦ କିମ୍ବା ବଡ଼ ଅଟ୍ଟାଳିକା ଉପରେ ବସିଥିବାର ଦେଖାଯାଏ, କିନ୍ତୁ ପୁରୀ ମନ୍ଦିର ଉପରେ କୌଣସି ବିମାନ ଉଡ଼େ ନାହିଁ କିମ୍ବା କୌଣସି ପକ୍ଷୀ ମନ୍ଦିର ଶୀର୍ଷରେ ବସନ୍ତି ନାହିଁ। ଏହା ଭାରତର ଅନ୍ୟ କୌଣସି ମନ୍ଦିରରେ ଦେଖାଯାଏ ନାହିଁ। ପରବର୍ତ୍ତୀ ଖବର, ଶିଶୁ ଶ୍ରମିକ ପ୍ରଥା ବନ୍ଦ କରିବାର ସଂକଳ୍ପ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଶିଶୁ ଶ୍ରମିକ ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିବାକୁ ସଂକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୋହରାଇଛନ୍ତି। ଆଜି ବିଶ୍ୱ ଶିଶୁ ଶ୍ରମ ନିରୋଧୀ ଦିବସ ଅବସରରେ ଏହା ଟ୍ୱିଟ୍ କରି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପିଲାଙ୍କ ଦେଶରେ ମୂଳଦୁଆ ତିଆରି କରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଶିଶୁ ଶ୍ରମ ନିରୋଧୀ ଦିବସର ଅବସରରେ ରାଜ୍ୟର ସମସ୍ତ ପ୍ରକାର ଶିଶୁ ଶ୍ରମ ପ୍ରଥାକୁ ବନ୍ଦ କରିବାର ସଂକଳ୍ପକୁ ଦୋହରାଇଅଛୁ ତଥା ପିଲାମାନଙ୍କ ପାଇଁ ଏକ ସୁସ୍ଥ ବାତାବରଣ ସୁନିଶ୍ଚିତ କରିବାକୁ ଶପଥ ମଧ୍ୟ ନେଉଅଛୁ। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ କେନାଲ କାମ ପାଇଁ କ୍ଷେତକୁ ମିଳୁନି ପାଣି, ଚିନ୍ତାରେ ରହିଲେ ଚାଷୀ। ତେବେ ପୁଣି ଚିନ୍ତାରେ ଚାଷୀ। ଚାଷୀ ପାଇଁ ଜଳସେଚନର ଅଭାବ। ବିଳମ୍ବିତ ମୌସୁମୀ ଯୋଗୁଁ କଳାହାଣ୍ଡି ଜିଲ୍ଲାରେ ମରୁଡ଼ି ପରିସ୍ଥିତିର ଆଶଙ୍କା ସୃଷ୍ଟି କଲାଣି। ଇନ୍ଦ୍ରାବତୀ ଡାହାଣ ମୁଖ୍ୟ କେନାଲ କାମ ଚାଲିଥିବାରୁ ଜଳସେଚନ ବାଧାପ୍ରାପ୍ତ ହୋଇଅଛି। 29,000 ହେକ୍ଟର ଜମିରେ ଚାଷ କାର୍ଯ୍ୟ ଠପ୍ ହେବାରେ ଲାଗିଅଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବିକଳ୍ପ ଜଳସେଚନ ବ୍ୟବସ୍ଥା କରାନଯିବା ଦ୍ୱାରା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଅଛି। ତେବେ ସେତିକି ନୁହେଁ, କେନାଲ କାମ ଯୋଗୁଁ ଆଗରୁ ଆହୁରି ପାଖାପାଖି 5 ବର୍ଷ ଜଳସେଚନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଅଛି। ଇନ୍ଦ୍ରାବତୀ କେନାଲ କାମ ପାଇଁ କ୍ଷେତକୁ ମିଳୁନି ପାଣି, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲା ରାଜ୍ୟର ଦ୍ୱିତୀୟ ଭାତହାଣ୍ଡି ହୋଇଥିବା ବେଳେ ଦୂରଦୃଷ୍ଟିର ଅଭାବର ବିକଳ୍ପ ବ୍ୟବସ୍ଥା ନକରି କେନାଲ କାର୍ଯ୍ୟ ପାଇଁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରାଯାଇଅଛି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତ କ୍ଷେତ୍ରରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ତେବେ ଆସନ୍ତା ମଙ୍ଗଳବାର ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ପୁରୀ ସହରରେ ମୁତୟନ ହେବ 50ଟି ପ୍ଲାଟୁନ୍ ଫୋର୍ସ। ତେବେ 2 ବର୍ଷ ଭକ୍ତମାନେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦର୍ଶନରୁ ବଞ୍ଚିତ ଥିବାରୁ ଚଳିତ ବର୍ଷ ଅଧିକ ଭକ୍ତ ସ୍ନାନ ପୂର୍ଣ୍ଣିମାରେ ଦର୍ଶନ ପାଇଁ ଆସିପାରନ୍ତି ବୋଲି ପୂର୍ବାନୁମାନଟି କରାଯାଉଅଛି। ତେବେ ଦେବସ୍ନାନ ପୂର୍ଣ୍ଣିମା ପୁରୀରେ ମୁତୟନ ହେବେ 50ଟି ପ୍ଲାଟୁନ୍ ଫୋର୍ସ। 7 ଲକ୍ଷରୁ ଅଧିକ ଭକ୍ତଙ୍କ ଭିଡ଼ ହୋଇପାରେ ବୋଲି ପୂର୍ବାନୁମାନଟି ଆକଳନ କରାଯାଇଅଛି। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଅଛି। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାର ନିକଟରେ ଅଲଗା ଅଲଗା ବ୍ୟାରିକେଡ୍ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଅଛି। ଅନ୍ୟପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ ଓ ବାହାରେ ପୁରୀର ସହରରେ ପ୍ରାୟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ପାଇଁ ନିଷ୍ପତ୍ତି ହୋଇଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।